ବସିଛି କି ପ୍ରଶାସନ? ମରାମତି ହୋଇପାରୁନି ସେତୁ, ସେଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକ। ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଆଉ ତାପରେ ଯାତାୟାତରେ ଅବ୍ୟବସ୍ଥା ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଛି। ଦେଖନ୍ତୁ, ଏହା ହେଉଛି ସେହି ଦୃଶ୍ୟ। ଯାଜପୁର ବ୍ଲକରେ ବୈତରଣୀ ନଦୀ ଉପରେ 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ସେତୁର ତିନିଟି ସ୍ଥାନ ଗତବର୍ଷ ବନ୍ୟାରେ ଦବିଯିବାରୁ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏହାକୁ ଭାଙ୍ଗି ଦେଇଥିଲା। ନଦୀ ମଝିରେ ଅସ୍ଥାୟୀ ରାସ୍ତା କରି ଯାତାୟାତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ତାହା ବି ବନ୍ୟାରେ ବୁଡ଼ିଯାଇଛି। ତେଣୁ ନଦୀ ପାର ସୁବିଧା ନଥିବାରୁ ଦୈନନ୍ଦିନ ଜୀବନ ଠପ୍ ହୋଇଯାଇଛି। ମାତ୍ର 100 ମିଟର ଦୂରତା ଅତିକ୍ରମ କରିବା ପାଇଁ ଏବେ ଲୋକଙ୍କୁ ପ୍ରାୟ 15 କିଲୋମିଟର ବୁଲି ଯିବାକୁ ପଡୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବିଶେଷ କରି ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଓ ରୋଗୀ। ତୁରନ୍ତ ଏହାର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଗତ ଜାନୁଆରୀ ଫେବୃଆରୀ ମାସରେ ବ୍ରିଜଟାକୁ ଭାଙ୍ଗିଦେଲେ ପ୍ରଶାସନ। ଭାଙ୍ଗିଲା ପରେ ଆଉ କିଛି କଲା ନାହିଁ। ଆମେ କହିଲା ପରେ ଗୋଟେ ଫେରଦ ରୋଡ଼ଟା ତିଆରି ହେଇଥିଲା ତଳୁ। ଏଥର ଯେଉଁ ବନ୍ୟା ଆସିଲା ପରେ ଫେରଦ ରୋଡ଼ଟି ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଏବେ ଲୋକମାନେ ଯାଇପାରୁନାହାନ୍ତି, ପିଲା ବି ସ୍କୁଲ ବି ଯାଇପାରୁନ। ଏବେ ତ ରହିବ ସେଠି ବୋଟ୍ ନିହାତି ଦରକାର। ଯଦି ପ୍ରଶାସନ ତରଫରୁ ଦିନେ ଦୁଇ ଦିନ ଭିତରେ ବୋଟ୍ ବ୍ୟବସ୍ଥା କରା ନଯାଏ, ତାହେଲେ ଆମେ ବାଧ୍ୟ ହୋଇକି ଆସିକି ଅନଶନ କରିବୁ।
ଫେରୋଜ ରୋଡ ଅବସ୍ଥା ଆପଣ ଦେଖୁଛନ୍ତି, ବୁଝିପାରିଲେ କି? ଏଟା ବି ଅବସ୍ଥା ଦେଖିବେ। ଆଉ ଟୋଟାଲ ନଈରେ ପାଣି ହେଲା, ଆମେ ସାର୍ ଟୋଟାଲ ଠପ୍। ଟୋଟାଲ 2ଟା ଡିଷ୍ଟ୍ରିକ୍ଟର ଲୋକ ଠପ୍, ଆମ 2ଟା ପଞ୍ଚାୟତ, 3ଟା ପଞ୍ଚାୟତର ଲୋକ ବି ଠପ୍। ଟୋଟାଲି ତ ଟୋଟାଲ ସାର୍ ଠପ୍। କେମିତି ଯିମୁ? ଟୋଟାଲ ସାର୍ ବୁଲିକି ଯିବାକୁ ହେଲେ ଆମକୁ ନିହାତି 150 ଟଙ୍କାର ତେଲ ପଡ଼ିବାକୁ ପଡ଼ିବ। 150 ଟଙ୍କା ତେଲ, ଆମେ ତ 50 ଟଙ୍କା ଇନକମ୍ କରୁନି, 150 ଟଙ୍କା ତେଲ କୋଉଠୁ ପଡ଼ିବୁ?
ଆମର ବେହେରାପାଟଣା, ପଦମପୁରୀ, ଚାରିଟା ପାଞ୍ଚଟା ଗାଁ ଏଇ ପୋଲରେ ନିର୍ଭର କରୁ। ଯେହେତୁ ପୋଲ ଭାଙ୍ଗି ଯାଇଛି, ଆମେ ଯିବା ଆସିବା କରିପାରୁନୁ, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ଆମର ଗାଡ଼ି ଘୋଡ଼ା ସବୁ ଏଇପଟେ।
ଠିକ ସେ ହେଇନି।
ଫେରଦ ରୋଡ ବି ହବାର ଥିଲା, ତାକୁ ବି କଲେ ନାହିଁ। ପାଣି ହବାରୁ ଆମେ ସେପଟୁ ଟୋଟାଲି ଯାଇପାରୁନାହୁଁ। ବର୍ତ୍ତମାନ ଆମେ ବଳିଘାଇ ଦେଇକି ବୁଲିକି ଗଲାବେଳକୁ ଆମକୁ 100 ଟଙ୍କା, 150 ଟଙ୍କା ତେଲ ପକାଇବାକୁ ପଡୁଛି। ସେ ପିଲା ଛୁଆ ପାଠ ବି ପଢୁଛନ୍ତି ଟାଉନରେ, ଆମେ ନେବା ପାଇଁ ବି ଅସୁବିଧା ହେଉଛି।
ବର୍ତ୍ତମାନ ବନ୍ୟା ଆସିବା ବଶତଃ ନଈରେ ଅସୁବିଧା ହେଲା। ଲୋକ, ସ୍କୁଲ ପିଲାମାନେ ହଇରାଣ, କଲେଜ ପିଲାମାନେ ବି ହଇରାଣ, ମେଡ଼ିକାଲ ଯିବା ଆସିବା ପାଇଁ ହଇରାଣ, ଚାଷୀମାନେ ବି ହଇରାଣ, ଗମନାଗମନ ସରକାର ଚାକିରି ପାଇଁ ବି ସରକାର ଚାକିରିଆ ପାଇଁ ବି ଯିବା ଆସିବା ପାଇଁ ବି ହଇରାଣ। ସବୁ ପ୍ରକାର ଅସୁବିଧା। ମନ୍ଦିରକୁ ଲୋକ ଆସିବା ପାଇଁ ହଇରାଣ, ସେବାୟତମାନେ ବି ହଇରାଣ, ସମସ୍ତ ସବୁ ପ୍ରକାର ଅସୁବିଧା। ଯୋଗାଯୋଗ ବିଚ୍ଛିନ୍ନ ଆଜ୍ଞା, ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିପାରିବୁ ଆଜ୍ଞା? ଦାବି କରୁଛୁ କ'ଣ, ଯେତେ ଶୀଘ୍ର ମରାମତି କରାଯାଉ।
ଏହି ସେତୁର ପୁନଃ ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ବନ୍ୟା ପରେ ନିର୍ମାଣ ହେବ। ଲୋକଙ୍କର ଯାହା ଦାବି ଅଛି ତାହାର ସମାଧାନ ଲାଗି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ସେମାନେ ଯାହା କହୁଛନ୍ତି, ମୁଁ ତାକୁ ଇନକ୍ୱାରି କରିବାକୁ ଆଜି ବୋଧେ ଆସିଥିଲେ ଗ୍ରିଭାନ୍ସ, ସେମାନେ ଆସିଥିଲେ। ମୁଁ ତାଙ୍କୁ କହିଛି ଟିକେ ଦେଖିବା ପାଇଁ। ଦେଖି ସାରିଲା ପରେ ତାକୁ ମୁଁ ନିଜେ ଆଉ ଥରେ ପୁଣି ତର୍ଜମା କରିବି କ'ଣ ହେଇଛି ତାକୁ।
ଏବେ ଦେଖିବାକୁ ବାକି ରହିଲା କେବେ ନିର୍ମାଣ ହେଉଛି ଏହି ସେତୁ ଏବଂ କେବେ ଲୋକମାନେ ଉପକୃତ ହେଉଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।